ଗଦିଆ ପୋଲିସ ଓ ଶିଶୁ କଲ୍ୟାଣ କମିଟି ଗଦିଆର ହସ୍ତକ୍ଷେପ ପରେ ବନ୍ଦ ହେଲା ବାଲ୍ୟବିବାହ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ଆଣ୍ଠୁକୁଡ଼ା କାଟଣୀ ପାଖ କୁମ୍ଭରୁଣୀଭାଟି ଗ୍ରାମରେ ଏକ ବାଲ୍ୟ ବିବାହକୁ ଆଜି ବନ୍ଦ କରିଛି ସ୍ଥାନୀୟ ପୋଲିସ ଓ ଢେଙ୍କାନାଳ ଶିଶୁ ବିଭାଗ କଲ୍ୟାଣ କମିଟି। ସଭ୍ୟ ସମାଜରେ ଅସଭ୍ୟ କାମ। ଯେତେ ସଚେତନ କଲେ ମଧ୍ୟ ଲୋକମାନେ ସେହି ପୁରୁଣା ପରମ୍ପରା ଅନୁଯାୟୀ ଆଜି ମଧ୍ୟ ବାଲ୍ୟ ବିବାହ ପ୍ରଚଳିତ ରହିଛି। ଆଜି ବିବାହ ଚାଲିଥିବା ବେଳେ ଖବର ପାଇ ଗଦିଆ ଥାନା ଅଧିକାରୀ ବିଷ୍ଣୁଚରଣ ବାରିକ ଓ ଗଦିଆ ଶିଶୁ ବିଭାଗ ଅଧିକାରିଣୀ ଉର୍ମିଳା ଦେଉରୀ ଘଟଣାସ୍ଥଳରେ ପହଞ୍ଚି ବିବାହକୁ ଥିବାବେଳେ ଢେଙ୍କାନାଳ ଶିଶୁ କଲ୍ୟାଣ କମିଟିର ସଦସ୍ୟମାନେ ସେଠାରେ ପ୍ରଥମେ କିଛି ଅପ୍ରୀତିକର ଘଟଣା ସୃଷ୍ଟି କରିଥିଲେ। ପରେ ଅପ୍ରୀତିକର ଘଟଣାକୁ ଓ ନିଜର ଭୁଲକୁ ସୁଧାରି ଘଟଣାସ୍ଥଳରେ ଦୁଇ ପକ୍ଷକୁ ବୁଝାସୁଝା କରି ବିବାହକୁ ବନ୍ଦ କରିଥିଲେ। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ତାପସ ଦାସଙ୍କ ରିପୋର୍ଟ, ନୀଳହ୍ରଦଚିଲିକା ଟିଭି।